ଜୟ ଜଗନ୍ନାଥ ଆଉ ନମସ୍କାର। ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମକୁ ଆମ ଭାଇଙ୍କ ଘରୁ, ମାନେ ଆମ ଭେଣେଇଙ୍କ ଘରୁ ନିମନ୍ତ୍ରଣ ଆସିଛି। ତାଙ୍କ ଘରୁ କହୁଛନ୍ତି ସିଏ ଯାଇକି କିଛି ନୂଆ ଆଇଟମ୍ କରିବା। ଓ ଭାଇ, କ'ଣ ଭିଉ ଲାଗୁଛି ବେ! ତାଙ୍କ ଘର ଫ୍ରଣ୍ଟରେ କିନା ଗୋଟେ ପାହାଡ଼ ଅଛି, ତା ଉପରେ ଯାଇକି କିଛି ନୂଆ ଆଇଟମ୍ କରିବା। ନା, ବାଉଁଶ କେତେଟା ହେଲା? 3, 3, 6। କିଏ କିଏ ଆସୁଛୁ? ମୁଁ, ବିକି।
ସରିଗଲା ମିଛି ମିଛିକା।
ଏ କୁଲିଆ ସମସ୍ତେ ଜାଣିଛନ୍ତି।
ଚିରି ଦେବା ଆଗରୁ ଚିଠି ଥରେ ପଢି ଦେଖ।
ଇଏ ଆମର ପୁଅ।
माफ करना ओम साई राम मुझे।
ଆଉ ଗୋଟେ ସାଙ୍ଗ।
ତୁ ସ୍ୱାମୀ ପାଇଗଲୁ, ତୁ ସୁହାଗିନୀ ହେଲୁ।
ଆଉ ଜଣେ ଅଛି, ସେ ହେଉଛି କ୍ୟାମେରାମ୍ୟାନ୍।
Relax and take notes while I take toke.
ହିସାବରେ ନିଅନି।
तो चलिए शुरू करते हैं।
A few moments later.
ବହୁତ ବାଟ ଆସିଲା ପରେ ଇଏ ତିନି ଜଣ ଅଛନ୍ତି ଏଠି, ଏଠି ତିନି ଜଣ ଅଛନ୍ତି। ଆଉ ଆମ ଡ୍ରାଇଭର ଭାଇ ତ ମସ୍ତ ଚଲାନ୍ତି, କେତେବେଳେ ସ୍ଲୋ, କେତେବେଳେ ଅଧିକ ପଳାଉଛନ୍ତି।
बैगन।
ଜୋରିଆ। ଆରେ ଦେଖ କେତେ ମସ୍ତ ଭିଉ। ମୁଁ କହିଥିଲି ନା କି ଦି ପଟେ ପାହାଡ଼, ଦି ପଟେ ଦେଖନ୍ତୁ ପାହାଡ଼, ମଝିରେ ରୋଡ଼। ଓ କ'ଣ ଲାଗୁଛି ଏ ରାସ୍ତା! କେବେ ଆସନ୍ତୁ, ଗାଁ ଜୀବନକୁ ଏନ୍ଜୟ କରନ୍ତୁ ଖରାଦିନେ। ଫାଇନାଲି ମୁଁ କହୁଛି ଆପଣଙ୍କୁ, ଖରାଦିନେ ହିଁ ଆସନ୍ତୁ, ଦେଖନ୍ତୁ। ଏବେ ଦେଖିପାରୁଥିବେ, ଆମେ ଏବେ ଏକ ପାହାଡ଼ ସାଇଡ଼ରେ ରାସ୍ତାଟା ହେଇଛି, ଯାଉଛୁ ହେଲା। ଏପଟେ ଦେଖନ୍ତୁ କିଛି ନାହିଁ, ଖାଲି ଏପଟ ପାହାଡ଼ ଆଉ ଏପଟେ ବି ପାହାଡ଼ ଅଛି, ମଝିରେ ରୋଡ଼ ଯାଇଛି। ଆଉ ଆଗରେ ଦେଖେଇବି ବି ଅଛି ଯେଉଁ ଭେଟବର ଡ୍ୟାମ୍ଟା ଅଛି, ଗୋଟେ ବେଶୀ ବି ବଡ଼ ନାହିଁ, ଗୋଟେ ଛୋଟ ଡ୍ୟାମ୍ଟା ଅଛି, ମାନେ ମସ୍ତ ଜାଗା। ଦେଖନ୍ତୁ, ଏବେ ଡ୍ୟାମ୍ ପାଖରେ ଆମେ ଆସିକି ପାଇଛେ ହେଲା। ଏଇ ସେଇଟା ହେଉଛି ଡ୍ୟାମ୍, ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ ତାର। ଏବେ ବି ସୁଦ୍ଧା କାମ ଚାଲୁଛି। ଏଇଟା ଆଗରେ ଡ୍ୟାମ୍ ଅଛି ଏଇଠି। ରୁହନ୍ତୁ, ଦେଖାଯାଉନଥିବ ବୋଧେ, ମୁଁ ଯାଉଛି ପାଖକୁ, ଯାଇକି ଆପଣଙ୍କୁ ଦେଖେଇବି। ଆଉ ଏଠି ଅଛି ସାଇଡ଼ଟା। ବାସ୍ ବାସ୍, ଏଇଭଳିଆ ଟିକେ ହେବା ଦରକାର। ଏଇଠି ଟିକେ ଗାଡ଼ି ରଖ, ବାଁକୁ ଗାଡ଼ିଟା ଅଛି। ହେଲା। ଉପରକୁ ଗାଡ଼ି ନେଉନୁ, ଉପରକୁ ଗାଡ଼ି ନେଉନୁ, ଉପରକୁ ଗାଡ଼ି ନେ, ଉପରକୁ ତ ଗାଡ଼ି ଯିବ ନା। ଯା, ସେ ଯାଏ ମିଳି ନେଇକି ଯା। ପେଟ ଡ୍ୟାମ୍ଟା ଦେଖାଉଛି। ଏବେ କାମ ଚାଲୁଛି ପୁଣି ରେ, ଏଇଟା କାମ ଖୋଳା ହେଉଛି ବୋଧେ।
ପାହାଡ଼ଟା।
ହେଲା। ଏବେ ଏଇଟା ହେଉଛି ଭିଉ। ଓହୋ, କାମ ଚାଲୁଛି, ସେଇଥିପାଇଁ ରାସ୍ତାଟା ଏପଟେ ବନେଇଛନ୍ତି ଡ୍ୟାମ୍ ପାଖକୁ ହେଲା। ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ ଟୋଟାଲ, ମୁଁ ଦେଖାଉଛି ଏଇଟାକୁ ହେଲା। ବେଶୀ ତ ଇଏକୁ ଯାଇପାରିବାନି, ତଥାପି ଯେତିକି ବି ଅଛି ଦେଖାଉଛି। ଏଠି କାମ ଚାଲୁଛି। ଏଇଟା ହେଉଛି ତା ଡ୍ୟାମ୍ଟା ହେଲା। ଆଉ ଟିକେ ଆଗକୁ ଯାଇକି ଦେଖ, ଏପଟେ ତଳ, ଏପଟ ସାଇଡ଼୍ ତକ, ଏଇପଟ ସାଇଡ଼୍ ତକ ଟୋଟାଲ୍ ଯେଉଁଟା ଦେଖାଉଛି, ଏପଟ ଟୋଟାଲ୍ ତକ ପାହାଡ଼ ଅଛି ହେଲା। ଆଉ ବାକି ତକ ସେପଟେ କାମ ଚାଲୁଛି, ସେଠି କାମ ଚାଲୁଛି, ସେଠି ବି କାମ ଚାଲିଛି। ଏଇଟା ମାନେ କହିଲା ବେଳେ ଯେଉଁ କହନ୍ତିନି ବଡ଼ ଗୋଟେ ଡ୍ୟାମ୍ଟେ ହେଇଯିବ, ଆଉ କେତେ ବର୍ଷ ଭିତରେ ବଡ଼ ଡ୍ୟାମ୍ ହେଇଯିବ, ଯେଉଁ ପୋତି ହେଇଯାଉଛି ଏଇଟା ଖୋଳିବା। ଆମ ଯେଉଁ ଭାଇଙ୍କ ଘର ହେଉଛି ହେଇଠି ସେଇଟା, ଏଇ ଯେଉଁ ଅଛି ଜଙ୍ଗଲ, ମାନେ ଗଛପତ୍ର ଅଛି, ତା ଆରପଟେ ହେଉଛି ଭାଇଙ୍କ ଘର। ଆଉ କହିଥିଲି ତ ଆମେ ପାହାଡ଼ ପାଖକୁ ଯାଉଛେ, ହେଇଠି ଏଇଟା ହେଉଛି ସେ ପାହାଡ଼। ଏଠି ଗୋଟେ ଆମର ଅଫିସ୍ ଅଛି, ଫରେଷ୍ଟର ଅଫିସ୍। ଏଇଠି ଦେଖା ଦେଖି ମାନେ ଏପଟ ଏରିଆରେ ଆଉ କିଛି ଘର ଫର ନାହିଁ ନା, ତ ଯାହା ହେଲେ ବି ସବୁ ଜଙ୍ଗଲ ଅଛନ୍ତି ହେଲା। ଆମେ ଏବେ ଯିବା ସେଇଠିକି, ସେଇ ଯେଉଁ ପାହାଡ଼ର ସେଇ ମଝିରେ ଯାଇକି ଭୋଜି କରାହେବ। ସେଠି ରାସ୍ତା ଅଛି ତଳେ ଯିବା ପାଇଁ। ଏଇଠି ଫାଇନାଲି ଆମେ ଆସିକି ପାଇଛୁ। ମୁଁ କହୁଥିଲି ନା, ଏଇ ଇଏଟା ଆରପଟେ ଭାଇଙ୍କ ଘର ଆମର, ଏଇଠି ଆସିକି ପାଇଲୁ। ହଁ, ଏଇଠି ଆସିକି ପାଇଲୁ ଆମେ ଏବେ। ଏବେ ଏଇପଟେ ଆମେ ଯିବୁ, ଏବେ ଏଇପଟ ରୋଡ଼ରେ ଏଇପଟେ ଭିତରେ ପଶିକି ଯିବୁ। ଏବେ ପାଖାପାଖି ଆସିକି ପାଇଲୁ। ସମସ୍ତେ ଆସିକି ଏଇଠି ଅଛନ୍ତି, ବାକି ଆମକୁ ଛାଡ଼ିକି। ଝିଅ ତ ଖାଲି ଦେଖିଲେ କାନ୍ଦିବ ମୋତେ, ଖାଲି ଦେଖିଲେ କାନ୍ଦିବ। ଅଛନ୍ତି। ଆସ।
ଆମେ ଆସିକି ପ୍ରଥମେ ଡ୍ୟାମ୍ଟି ଥିଲୁ, ସେଠି ଦେଖେଇଲୁ, ଆସିବୁ। ନମସ୍କାର। ମୁଁ ଆସୁ ଆସୁ ଥଣ୍ଡା ଦେଇଦେଲ। ଆଉ ଆମ ଦିଦି, ଦିଦି ଟିକେ ଅନେଇକି ହାଇ କରିଦଉନୁ। ଦିଦି, ଏ ଭାଇ, ଭାଇ ଟିକେ ଅନେଇକି ହାଇ କରିଦିଅ ଭାଇ। ଆଉ ଟିକେ ସମୟ ପରେ ଯିବା ଭୋଜି କରିବାକୁ। ଖରାଦିନେ ଭୋଜି କରିବା ଯୋଉ ମଜା ବାହାରିବ ଆଉ।
A few moments later.
Finally ଗୋଟେ ବଡ଼ ଡିସ୍କସନ୍ ପରେ ବାହାରି ପଡ଼ିଲେ ଆମେ ଭୋଜି ପାଇଁ। ଭୋଜି ପାଇଁ ବାହାରି ପଡ଼ିଲେ। ଇଏ ନମୁନା, ହଁ, ଦି ନମୁନା ଏଠି। ଦିଟା ଦିଟା ଦିଟା। ଖରାଦିନେ ମାଜା ପିଇବାର ଯୋଉ ମଜା, ଓହୋ ନା ଆମ୍ବ ରସ।
ଏଇଟା ସ୍ପ୍ରାଇଟ୍ ଅର୍ ରାଇଜ୍।
ସ୍ପ୍ରାଇଟ୍ ନା, ଥମ୍ସଅପ୍ ବେ, ଆମର ସ୍ପ୍ରାଇଟ୍ ନୁହଁ।
ଥମ୍ସଅପ୍ ଟା।
ହଁ, ଚାଲ ଯିବା ଆଉ। ଚାଲୁ ଆଉ ଗୋଟେ ଗୋଟେ ହେଇକି। ଆଉ ଚାରି ଜଣ ବାଇକ୍ରେ ଆମେ କେତେ ଜଣ ଯାଉଛେ? 2, 4, 6, 3, 9, 9 ଜଣ ଯାଉଛୁ। ଏଇଠୁ ହାଫ୍ କିଲୋମିଟର ଗଲା ପରେ ଗୋଟେ ପାହାଡ଼ ଉପରକୁ ଯିବୁ, ସେଇଠି ଭୋଜି କରିବୁ। ଯଦି ଆପଣ ଶାନ୍ତି ଖୋଜୁଛନ୍ତି, ତାହେଲେ ଏପଟ ଜାଗାକୁ ଆସନ୍ତୁ। ସବୁ ଜିନିଷଠୁ ଦୂରେଇକି ରହି ଏପଟେ। ଯେଉଁ କଥା ନାହିଁ, ନର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେଇଭଳି ଜିନିଷ ଏଇଟା। ଯେତେ ଆପଣମାନେ ଯେତେ ଦେଖିବେ, ସେତେ ଆପଣଙ୍କୁ ନୂଆ ଲାଗିବ, ସୁନ୍ଦର ଲାଗିବ। ଆଉ ଏପଟ ଏରିଆକୁ ଆସିବାକୁ ଗଲେ ଆପଣ ମୁଁ ଫାଇନାଲି ମୁଁ ପର୍ସନାଲି ସଜେଷ୍ଟ କରୁଛି କି ଆପଣମାନେ ଶୀତ ଦିନେ ହିଁ ଆସନ୍ତୁ, ଆମ ଭଳି ଖରା ଦିନେ ନୁହଁ। ଆପଣଙ୍କ ଅନୁଭୂତି କେମିତି ଏଇ ଭିତରକୁ ଆସିକି? ଅନୁଭୂତି କେମିତି ଏଇ ଭିତରକୁ ଆସିକି?
ଅନୁଭୂତି ତ ଭଲ, ପବନ ହଉଛି।
ଆଗରେ ସାପ।
ଆଗରେ ସାପ, ବାଘ ସମସ୍ତେ ଅଛନ୍ତି। ଆସନ୍ତୁ, ତାଙ୍କ ଉପରେ ବସିବା, ପରେ ଖେଳିବା।
କଣ୍ଟା ବିନୁ ତ ଗୋଡ଼ରେ
ପୁରା ଉପରୁ ଭ୍ୟୁ ଦେଖାଉଛି, ଦେଖ। ଓ ଭାଇ, କ'ଣ ଭ୍ୟୁ ଲାଗୁଛି ବେ! ଏମିତି କେବେ ଆସିବେ ପାହାଡ଼ ଉପରକୁ ଭାଇ, ପୁରା ମସ୍ତ। ଆଉ ଏଇ ଦିଟା କୁକୁରଙ୍କୁ ଆମେ ସାଙ୍ଗରେ ଧରିକି ଯାଇଛୁ। କଷ ଲାଗୁଛି, କଷ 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 ଗାଇସ୍, କଷ।
ଏ ବନ୍ଧ, ବନ୍ଧ, ବନ୍ଧ।
ରହ, ଏଠି ମ୍ୟୁଜିକ୍ ସିଷ୍ଟମ ଅଛି। ଏଠି ଆମର ରୋଷେଇଆ ଦି ଜଣ ଏବେ ଛଡ଼ିଆରେ ବ୍ୟସ୍ତ। ଫାଇନାଲି ଭୋଜି ଷ୍ଟାର୍ଟ ହେଇଛି। ଏଠି ଚୁଲିଟା ଆରମ୍ଭ ହେଇଛି, ହବ ଧୀରେ ଧୀରେ ସବୁ। ଆଉ ପାହାଡ଼ ଉପରେ ଟିକେ ମୁସ୍କିଲ ହବ ଆଉ। ହଁ, କ'ଣ କହୁଥିଲେ ଆପଣ?
ଯଦି ଏଇ ଭିଡ଼ିଓରେ 1K like ଯାଉଛି, ତାହେଲେ ନେକ୍ସଟ ଭିଡ଼ିଓଟି ଗୋଟେ ସବସ୍କ୍ରାଇବର ସହିତ ଭିଡ଼ିଓ ଭୋଜି କରାଯିବ।
ନାଇଁ, ସବସ୍କ୍ରାଇବ ଯାହା ଡିମାଣ୍ଡ କରିବେ, ସେଇ ଭୋଜିଟା କରାହବ।
ସେଇ ଅନୁସାରେ କର।
ହେଲା, ଯୋଉ ଜାଗା ସଜେଷ୍ଟ କରିବେ, ସେ ଜାଗାକୁ ଯିବା, ଭୋଜି କରିବା। ଫାଇନାଲି ଭାଇ ଆମର ଚୁଲି ଲଗେଇ ଦେଇଛନ୍ତି। ଚୁଲିଟା ବି ଲାଗିଛି। ଭାଇ, ପ୍ରଥମେ କ'ଣ କରିବା? ଚିକେନ?
ନାଇଁ, ଭାତ କରିବା।
ପ୍ରଥମେ ଭାତ କରିବା, ତାପରେ ଚିକେନଟା ଗରମ ଗରମ କରିକି ଖାଇବା ଆଉ।
ଅଛି ପୁଣି।
ମାଛ ଅଛି, ବାহ। ଫାଇନାଲି ଚିକେନ ଏବେ ମ୍ୟାରିନେଟ୍ ହେବା ପରେ କ'ଣ ପଡ଼ୁଛି ଏଇଟା? ଦହି।
ଇଏ ପୁରା ଦେଶୀ ଦହି, ଖାଣ୍ଟି ଦହି, ପୁରା ବସା ଦହି।
ଏଟା କ'ଣ?
ଏଟା ଯୋଉ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଟିକେ ପକା। ଜିରା, ଜିରା। ଏଇ ଦିଟା ତ ଅଛନ୍ତି ଖାଲି ଆମର ଯାତ୍ରା କରିବାକୁ, ଜଣେ ସ୍ପିକର, ଜଣେ ଫୋନ, ଖାଲି ଗୀତ ବଜେ। ଖଡ଼ଗପୁର ମସଲା ପଡ଼ୁଛି ଏବେ। ଖଡ଼ଗପୁର ନା ଏଟା ନାଲି ହବ ଚିକେନଟା, ଚିଲିଟା।
ମିଟ୍ ମସଲା, ଚିକେନ ମସଲା ଡିଫରେନ୍ସ କ'ଣ?
ମିଟ୍ ମାନେ ମାଛ।
ଅଲଗା।
ମିଟ୍ ମାଛ, ମଟନ ତାର ଅଲଗା ବାସ୍ନା।
ହଁ।
ନାଇଁ, ଗୋଟେ ବାସ୍, ଗୋଟେ ପକେଇ।
ଆଉ ଗୋଟେ ପକେଇବା।
ନାଇଁ ନାଇଁ, ଗୋଟିଏ ଥାଉ। ଆଉ ସେତେବେଳେ ରୋଷେଇ କଲା ରୋଷେଇ କଲା ବେଳେ ପକେଇଦବ।
ଚିକେନ କ'ଣ ଭାବୁଛୁ? ହଁ, ଆମର ବାଉଁଶ ପୂଜା ରୋଷେଇ କଲା।
ଓ, ବାଉଁଶରେ? ହଁ, ତାହେଲେ ସବୁ ପକା। ବାଉଁଶରେ ପକେଇ ରଖୁଛ କାଇଁ ମସଲା? ସବୁ ପକେଇ ଦିଅ।
ମାଛ ପାଇଁ।
ହଁ, ମାଛ ପାଇଁ ସ୍ୱାଦ ଅନୁସାରେ ଲୁଣ। ଅଧିକ ପକେଇଦେଲେ ବି କିଛି ଟେନସନ୍ ନାହିଁ, ପୋଡ଼ିକି ତ ଖାଇବା କଥା ଆଉ।
तो चलिए शुरू करते हैं।
ଫାଇନାଲି ଆମର ଏବେ ବାଉଁଶ କଟା ହେଉଛି। ତାପରେ ଏଇ ବାଉଁଶ ଭିତରେ ଆମର ଚିକେନ ଯେଉଁ ମ୍ୟାରିନେଟ୍ ହେଇକି ଅଛି, ତାକୁ ଇଏ ଆମ ଭାଇ ଏବେ ବାଉଁଶ ହାଣିବାରେ ଲାଗି ପଡ଼ିଛନ୍ତି। ଆଉ ଭାଇ ବି ଆମର ସବୁ ପ୍ରକାର ରୋଷେଇ ଜଣା ଅଛି, ଅଲରାଉଣ୍ଡର ଭାଇ ଆମର, ହେଲା କି। ଆଉ ଏଇଟା ଆମର ବାଉଁଶ ତ ଏବେ ହଣା ଚାଲିଛି ପୁରା ଦେଶୀ ଷ୍ଟାଇଲରେ, ପୁରା ଦେଶୀ କୁକୁଡ଼ା, ଦେଶୀ ବାଉଁଶ, ପୁରା ନଗଦ ବାଉଁଶ ହଣା ହେଇକି ଆସିଲା। ତାପରେ ସାଙ୍ଗେ ସାଙ୍ଗେ ବାଉଁଶକୁ ବି ହଣା ହେଉଛି, ଗଛରୁ ଡାଇରେକ୍ଟ ଆସିଲା, ଦେଶୀ କୁକୁଡ଼ା ଧରା ହେଇକି ଆସିକି କଟା ହେଲା। ଫାଇନାଲି ଆମର ଭାତ ଏବେ ସରିଯାଇଛି। ଏବେ ଆମର ନେକ୍ସଟ ହେବ ମାଛ। ମାଛ ତ ଏବେ ତେଲ ନାହିଁ, ତେଲ ପାଇଁ ଯାଇଛନ୍ତି। ଏବେ ବାଉଁଶ କଟା ଚାଲିଛି। ବାଉଁଶ କଟା ପରେ ସେଇଟାକୁ ମ୍ୟାରିନେଟ୍ ଏଇ ଯେଉଁ ମାଂସଟା ଅଛି, ଦେଶୀ ମାଂସ, ତାକୁ ରଖିକି ପୋଡ଼ା ହେବ।
ଫାଇନାଲି ଏପଟେ ବାଉଁଶ ଧୂଆଁ ହେଉଛି, ଆଉ ଏପଟେ ତେଲ କି ମାଛ ଜଣା ହେଉଛି।
ଆରେ ପଳେଇବା ଟିକେ ଦଉନୁ।
ଏଇଠି କଣ କହୁଛ, ଭୟ ଲାଗୁଛି? ଧୀରେ, ହଁ, ସେଇଠି ଧୀରେ ପକେଇବା ନା, ଛିଟିକା ତେଲ ନହେଲେ।
ମାରିବ ଧୀରେ ବ୍ଲକ୍ କର।
ବା ମୁଁ କେବେ ମାଛ ଖାଉନି, କିନ୍ତୁ ଏମିତି ମାଛ ଦେଖାଯାଉଛି, ଏମିତି ଆଜି ଖାଇଦେବି।
ହଁ, ମୁଁ ବ୍ଲକ୍ କରାଯାଉଛି ବୋଲି ପାଟିରେ କଥା ହେଲାଣି ଭାଇଙ୍କର।
ହୁଁ, ସେଇଟା
ହଁ, ଧୋଇ ଧୋଇକି ରଖ।
ଶୋଚନୀୟ ଅବସ୍ଥା। ଗୋଟେ ପିଲାଟା ପାଣି ବୋହି ବୋହି ଝଡ଼ିଗଲା 5 କିଲୋ। ଆମେ ଏବେ କେତେ ଯାହାହେଲେ 100 ମିଟର ଉପରେ ନଥିବା, 100 150 ମିଟର ଉପରେ, 150 ମିଟର ଉପରେ ଅଛି, ତଥାପି ଶୋଚନୀୟ ଅବସ୍ଥା।
ଭାଇ, ସେଇ ବୁଢ଼ୀ ଚାଲୁନ, ଭଲ ଭିଡ଼ିଓଟା ହବ।
ଚଢ଼ି ପାରିବାନି ବା ମେନ୍ ଜିନିଷ।
ଏଇ ବୁଢ଼ୀ।
ହଁ, ଏଇଠି ତମର ବକଚୋଦି ସରିନି କି ଚିକେନ ବାଉଁଶରେ ପୁରେଇବା ସରିନି ହେଲା। ଏପଟେ କିନ୍ତୁ ଷ୍ଟାର୍ଟ ହେଇଗଲାଣି ପୋଡ଼ାପୋଡ଼ି।
ବ୍ରେଡ୍ ପକେଇକି ବାଉଁଶ ଫଟେଇ ଦଉଛି।
କେତେଟା ହେଲା ବାଉଁଶ?
ହେଇନି, ଥୁଆ ହେଇନି ଭାଇ।
ନା, ବାଉଁଶ କେତେଟା ହେଲା? 3 3 6।
କୋଉଠି ହବ? ହବ ସେଠି।
ସେପଟେ ସେପଟେ 2 3 ଖଣ୍ଡେ, 8ଟା ଖଣ୍ଡେ ଅଛି।
ହଁ, ଏଇନା ବଢିଆ ହବ ଭାଇ।
ଏମିତି ଚୁଲି ଚେଞ୍ଜ କଲେ କ'ଣ ଆହୁରି ପୁଣି ଏତକ ଚିକେନ ବଳିଛି ନା, ଏତକ ଚିକେନ ଆହୁରି ବଳିଛି,
ବଳି
ହଁ, ରହିତ ସେଇଠି ହବ।
ହବ। ଆଉ ଏପଟେ ମାଛ କଷା ଚାଲିଛି, ହେଇଗଲାଣି ନା?
ସେଇଠି ଥୋଇଥା, ସେଇଠି ହବ।
ମସଲା କଷା ହେଇଗଲାଣି ନା ଭାଇ? ଖାଲି ପଡ଼ିକି ଘଣ୍ଟା ହବ, ଟିକେ ପାଣି ଦେଇକି ଆଉ।
ପିନୁ ଭାଇ, ଇଆଡ଼େ ଆସି କହୁନ କିନ୍ତୁ କଣ କରାହବ?
କିଛି କୁହାକୁ ନାହିଁ, ଗାଣ୍ଡି ଫାଟି ଅଛି ଗରମରେ। ପିନୁ ପଛରେ ଘରେ କୁହାଇକି ଆଡ଼ ହବ ହେଲା। ପିନୁ ଭଲ କହିବ ଛାତରେ ବସିକି, ଏଇନ୍ତୁ ଦେଖନ୍ତୁ ଆମର ବାଉଁଶ ପୋଡ଼ା ହଉଛି।
ଏମିତି କହୁଛି, ଏମିତି କୁହାଯାଉଛି, ଘରେ ବସିବି।
ଆଉ ଆଡ଼ କରାହବ ପଛରେ।
ଘରେ ବି ଆଣରେ। ଆରେ ମୋ ଚପଲ ଭଲ ପଡ଼ିଦେଲୁ ନା।
ପତ୍ର ପୋଡ଼ା କରିବାକୁ ଲାଗିଛନ୍ତି, ସେତେବେଳେ କିଛି କରିପାରୁନାହାନ୍ତି।
ଆରେ ମୋ ଚପଲ
ମୁହଁଟା ଗୋଟେ କରନ୍ତୁ ଗୋଟେ ଇଏ ଖାଇଲା ଭଳିଆ। ଟିକେ ଆଇଲୁ ଟିକେ, ତମର କ'ଣ ଅନୁ ଯୋଡ଼ା ଶଙ୍ଖ
ଯୋଡ଼ି ଶଙ୍ଖ।
ନା ନା।
ଫାଇନାଲି ଆମର ଏବେ ମାଛ ପାଇଁ ମସଲା ତିଆରି ଚାଲିଛି। ଆଉ ଏଇଟା ଦେଖିପାରୁଥିବେ, ଆମର ମାଛକୁ କ'ଣ ଭଜା ହେଇକି ଥୁଆ ହେଇଛି। ଆଉ ଟିକେ ସମୟ ପରେ ମାଛ ଏଇଠି ସେଗୁଡ଼ା କାଟ ଦେଖା।
ଏବେ ଆମର ପୋଡ଼ାପୋଡ଼ି କମ୍ପ୍ଲିଟ୍ ହେଲାଣି ହେଲା।
କଣ ତା ପଛ ଟିକେ ଗେଣ୍ଡୁ ବାହାରି
ପିଲାଟା ଅନେକ ବଇଛି ଖାଇବା ବୋଲି, କେତେବେଳେ ତାକୁ ଦେବେ।
ତାକୁ ତ ଦେଇନାହାନ୍ତି।
ଇଏ ତ ଧରିଛି ତା ଭାଗ ଆଉ।
ହଁ, ଫାଇନାଲି ଭୋଜି ଖତମ ହେଇଛି ନା, ଖାଇବା ପାଇଁ 100 ମିଟର ତଳକୁ ଆସିବାକୁ ପଡ଼ିଲା ଆଉ।
100 ମିଟର ତଳକୁ
ହଁ, ଅଛି ଆଉ।
ତୁମା ଏଇଠି କଣ?
ହଁ କି ନାହିଁ?
ତୁମା ତୁମା ଏଇଠି ବ।
ହଁ, ମୁଁ ସେଇଠି ତ ବସିଛି।
ଭଲ ଏଇଠି ବ।
ଟେବୁଲ ବାଲା କହୁଛି ଭାଇ, କୋଉ କଲର?
ଲାଇନ ପାଣି
ସମିତି ଏକ୍ସପିରିଏନ୍ସ।
ଠିକ ଅଛି ଭାଇ।
ହଁ, ବସିବା।
ବସ ଏଠି ବସ।
ପକଡ଼ ପକଡ଼।
କୁଲିଆ, କ'ଣ ଲାଗୁଛି ପତ୍ରପୋଡ଼ା?
ମୁଣି ଖାଇବି ମାଛ।
ବସ।
ବହୁତ ଭଲ ଲାଗୁଛି।
ସମିତି।
ମେହନତ ରଙ୍ଗ ଲାୟା।
ବିକେ ବାବୁ, କ'ଣ ଲାଗୁଛି ପତ୍ରପୋଡ଼ା?
ସେ ଉପରକୁ ଚାଲ, ଉପରକୁ ଚାଲ, ପଛକୁ ସେଇଠି ମାନେ
ବସ। ଭାଇ।
ସେମିତି ନାଇଁ, ଏମିତି
ଏଠିକି ଆସ, ଉଠିଯା, ଉଠିଗଲେ କୋଉଠି ଖାନି ରହିଥା, ଅଛି ପରା, ଆଉ ଦିଆହବ।
ବଳି ନନ୍ଦୁ, ଏ ଚନ୍ଦନ।
ପଛକୁ ବସ। ଲଗେଇଦେଲ।
ଲାଗି।
ହଁ, ଏଇଟା ହେଉଛି ସାଲଡ଼, ଏଇଟା ହେଉଛି ବାମ୍ବୋ ଚିକେନ୍, ଆଉ ଏଇଟା ହେଉଛି ଭାତ।
ଚାଲ, ଖାଇ ଚାଲ, ଖାଇ ଚାଲ। ଆମର ଭାଇ ଆମର ସବୁ ବ୍ୟବସ୍ଥା ହବ।
ଦେଖିବା କଥା ଦେଖା ଅଛି।
ଏଇଠି ଏଇଠି
ତମେ ତ ମାଛ ଖାଇବୁନି?
ନାଇଁ, ମୁଁ ଖାଇବିନି।
ତୁ ଖାଇବୁ ଯେ ଝୁଳ ଖାଇବୁ ଟିକେ, ଝୁଳ ଖାଇବୁ।
ମୋର ଖାଇବା ତ ଶେଷ, ଏମାନଙ୍କ ଖାଉଛନ୍ତି। ଆଉ ବଡ଼ ଖିଆଳିଆ ଦେଖୁନ, ବଡ଼ ବଡ଼ ଖେଳିଆ, ବଡ଼ ଖେଳିଆ, ଇଏ ତାଠୁ ବଡ଼।
ରହ, ମୁଁ ଗୋଟା ଲୁଚେଇ ଦେ।
ଦେଖ, ଆରେ ମାଇକିନା ପିଲା ଭଳିଆ କ'ଣ ବସିକି ଖାଉଛୁ?
ରହିଲା ଆସିକି ଆମକୁ ପଶିବନି ଆଉ ଏଜ୍ ନାହିଁ ନା।
ପାଣ୍ଡିଏ
ବାଲ୍ଟି ପୁରେଇ ଦେ ପାଟିରେ।
ଆମେ ପାଣି ପିଇକି ଦେ।
ଦଉନ ରେ ପାଣି, ପାଣି ଦେଲ।
ପାର୍ଟ ଟାଇମ୍ ନ ଦେଇକି
ହଁ, ଖା ଭାଇ। ଭିଉ, ୟାକୁ ହିଁ କହନ୍ତି ଭିଉ। କ'ଣ ଲାଗୁଛି ବେ? ୱାଓ! ଓ ଭାଇ, ଭାଇ, କ'ଣ ଲାଗୁଛି ବେ ଭାଇ?
ଏମିତି ଭିଉ ବାବା, ପୁରା କଷ ଭିଉ। ହଉ ଚାଲ, କ'ଣ ଲାଗୁଛି ବେ ସମ୍ବିତ? ସମ୍ବିତ, କଷ ଭିଉ। ସମ୍ବିତ, ବେବି, ବେବି, ଥୋଡ଼ା ହାଏ ବୋଲ ଦୋ।
ଚାଲ। ଦେଖି ଦେଖିଆ।
ଆରେ ବୋକା ଚୋଦା, ଏଇ ସାଇଡ୍ରେ ସିନା ଯିବା କଥା।
ବାକି କ୍ୟା?
ଭାଇ, ଫାଇନାଲି ଏଇ ଭିତରୁ ବାହାରିକି ଆସିକି ତଳେ ପିଲାଟା ଗୋଡ଼ରେ ଶେଷରେ କଣ୍ଟା ବୁଡ଼ିଗଲା, ଶୋଚନୀୟ ଅବସ୍ଥା। କ'ଣ କରିବୁ? ଆଗରେ ତିନି ଜଣ ଭାକୁଡ଼ା ଯାଉଛନ୍ତି, ବଡ଼ ଭାକୁଡ଼ା। ଦେଖେଇ ଦେଉଛି ଜୁମ୍ କରିକି ଟିକେ, ଦେଖାଯାଉନି ତଥାପି ବଡ଼ ଭାକୁଡ଼ା ଆରାକ। ଆଉ ଆମେ ତ ବାବା ଲୋକ, ଆଉ କି କରିବୁ, ଆଉ ଯିଏ ଯିବା କଥା ଆଉ। ହଁ, ଚାଲ।